ଗୁହାଳରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଗାଈ ମୃତ୍ୟୁ ଓ ତିନି ଗାଈ ଆହତ। ଏହିଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲାର କିଶନନଗର ତହସିଲ ଅଧୀନସ୍ଥ ହୋଲିପୁର ଗ୍ରାମରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶନନଗର ତହସିଲ ଅନ୍ତର୍ଗତ ହୋଲିପୁର ଗ୍ରାମରେ ଲୋକନାଥ ମହାପାତ୍ରଙ୍କ ଗୁହାଳରେ ଚାରୋଟି ଗାଈ ଏବଂ ବାଛୁରୀ ବନ୍ଧା ହୋଇ ରହିଥିଲେ। ବିଳମ୍ବିତ ରାତିରେ କୌଣସି କାରଣବଶତଃ ଗୁହାଳରେ ନିଆଁ ଲାଗିଯିବାରୁ ଗୁହାଳ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଗୋଟିଏ ଗାଈ ନିଆଁରେ ପୋଡ଼ି ମୃତ୍ୟୁ ଘଟିଥିବା ବେଳେ ତିନୋଟି ଗାଈ ଆହତ ହୋଇଛନ୍ତି। ଘଟଣାସ୍ଥଳେ ପଶୁ ଚିକିତ୍ସା ଅଧିକାରୀ ପହଞ୍ଚି ଆହତ ଗାଈ ବାଛୁରୀଙ୍କୁ ଚିକିତ୍ସା କରୁଛନ୍ତି। ଲୋକନାଥ ଗୋପାଳନ କରି ପରିବାର ପ୍ରତି ପୋଷଣ କରନ୍ତି। ଅଗ୍ନିକାଣ୍ଡରେ ଗୁହାଳ ସହ ଗାଈର ମୃତ୍ୟୁ ଘଟିବାରୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଲୋକନାଥଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।